ଖତ ଖାଉଛି କୋଟି କୋଟି ଟଙ୍କାର ରକ୍ତ ଚନ୍ଦନ କାଠ। ବ୍ରହ୍ମପୁର ବନ ଉନ୍ନୟନ ନିଗମ ଲିମିଟେଡ୍ ଗୋଦାମରେ ଦୀର୍ଘ ଦିନ ହେବ ପଡ଼ି ରହିଛି 800 ଟନ୍ରୁ ଅଧିକ ଚନ୍ଦନ କାଠ, ଯାହାର ଆନୁମାନିକ ମୂଲ୍ୟ 400 କୋଟିରୁ ଅଧିକ ହେବ। ଗତ 6 ବର୍ଷ ହେବ ଖୋଲା ଆକାଶ ତଳେ ଖତ ଖାଉଛି ଏହି ବହୁମୂଲ୍ୟ କାଠ। ସୂଚନା ଅନୁସାରେ 2018 ମସିହା ତିତଲି ବାତ୍ୟା ବେଳେ ଗଜପତି ଜଙ୍ଗଲରୁ ଏହିସବୁ ରକ୍ତ ଚନ୍ଦନ ଗଛ ପ୍ରଭାବିତ ହୋଇଥିଲା। ସେହି ସମୟରେ ଏହି କାଠକୁ ବ୍ରହ୍ମପୁର ସ୍ଥିତ ବନ ଉନ୍ନୟନ ନିଗମ ଲିମିଟେଡ୍ ଗୋଦାମରେ ରଖାଯାଇଥିଲା। ଏହି ବହୁମୂଲ୍ୟ କାଠକୁ ନିଲାମ କରି ରାଜ୍ୟ ରାଜକୋଷ ବଢ଼ାଇବାକୁ ଯୋଜନା ଥିଲା। ପୂର୍ବ ସରକାର ସମୟରେ କାଠ ନିଲାମୀ ପାଇଁ ଅନେକ ଚେଷ୍ଟା କରାଯାଇଥିଲେ ବି ତାହା ସଫଳ ହୋଇନି। ଆଉ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛି ଏହି କାଠ। ଏଥିରୁ ଅନେକ ଖତ ଖାଇଗଲାଣି। ସେପଟେ କୋଟି କୋଟି ମୂଲ୍ୟର ଏହି କାଠକୁ ଜଗିଛନ୍ତି ଘରୋଇ କମ୍ପାନୀର ଦୁଇ ସୁରକ୍ଷାକର୍ମୀ। ତ କେମିତି ଖତ ଖାଉଛି ରକ୍ତ ଚନ୍ଦନ କାଠ, ତାହା ଆପଣ ଚିତ୍ରରୁ ଦେଖିପାରୁଥିବେ। 800ରୁ ଅଧିକ ଟନ୍ର କାଠ ବର୍ତ୍ତମାନ ପଡ଼ି ରହିଛି ସେଠାରେ। ନିଲାମୀ ପାଇଁ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ୟାକୁ ନିଲାମୀ ପାଇଁ ରଖାଯାଇଥିଲା, ଯାହାଦ୍ୱାରା ରାଜ୍ୟ ରାଜକୋଷ ବଢ଼ିଥାନ୍ତା। କିନ୍ତୁ 6 ବର୍ଷ ହେଲା ଏଭଳି ଭାବରେ କାଠ ପଡ଼ି ରହିଛି। 400 କୋଟିର ରକ୍ତ ଚନ୍ଦନ କାଠ, ବହୁ ମୂଲ୍ୟବାନ କାଠ ବର୍ତ୍ତମାନ ସମୟରେ ଖତ ଖାଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ବ୍ରହ୍ମପୁର ବନ ଉନ୍ନୟନ ନିଗମ ଲିମିଟେଡ୍ ଗୋଦାମରେ ଦୀର୍ଘ ଦିନ ହେବ ଏହି କାଠ ପଡ଼ି ରହିଛି, ଯାହାର ଆନୁମାନିକ ମୂଲ୍ୟ 400 କୋଟିରୁ ଅଧିକ ହେବ। ଗତ 6 ବର୍ଷ ହେବ ଖୋଲା ଆକାଶ ତଳେ ଏହା ଖତ ଖାଉଛି। 2018 ମସିହା ତିତଲି ବାତ୍ୟା ସମୟରେ ଗଜପତି ଜଙ୍ଗଲରୁ ଏସବୁ ରକ୍ତ ଚନ୍ଦନ ଗଛ ପ୍ରଭାବିତ ହୋଇଥିଲା ଏବଂ ଏହି ସମୟରେ ଏହି କାଠକୁ ଆଣି ବ୍ରହ୍ମପୁର ସ୍ଥିତ ଏହି ବନ ଉନ୍ନୟନ ନିଗମ ଲିମିଟେଡ୍ ଗୋଦାମରେ ରଖାଯାଇଥିଲା। ସେବେଠାରୁ ଏହା ସେଇଠାରେ ହିଁ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଲୋକ, ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଆଲୋକ, ଏ କୋଟି କୋଟି ଟଙ୍କାର ରକ୍ତ ଚନ୍ଦନ କାଠ ବର୍ତ୍ତମାନ ସମୟରେ ଖତ ଖାଉଛି, କାହିଁକି ବର୍ତ୍ତମାନ ସୁଦ୍ଧା ନିଲାମ ହୋଇପାରୁନାହିଁ? କାହିଁକି ପ୍ରକ୍ରିୟା ଆରମ୍ଭ ହେଉନି? ଅସୁବିଧା କେଉଁଠି ରହୁଛି ପ୍ରକୃତରେ?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ଆମେ ଯଦି କହିବା ଏଇ ଯେଉଁ ଚନ୍ଦନ କାଠ ଯେଉଁ ରହିଛି, 2018 ମସିହାରେ ଯେତେବେଳେ ବାତ୍ୟା ହୋଇଥିଲା, ସେହି ସମୟରେ ଗଜପତି ଜିଲ୍ଲାର ଉଦୟଗିରି ଆଉ ନୂଆଗଡ଼ ଏଇ ଦୁଇଟି ବ୍ଲକରୁ ପ୍ରାୟ 800ରୁ 900 ଗଛ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ଗଛକୁ ଆଣି ଏଠାରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପଛପଟେ ଗୋଦାମ ରହିଛି, ଏଇ ଗୋଦାମ ଭିତରେ ରଖାଯାଇଛି। କାରଣ ଦେଖନ୍ତୁ, ସୁରକ୍ଷିତ ରହିଛି। କେବଳ ଘରୋଇ ଯେଉଁ ସଂସ୍ଥାର ଯେଉଁ ରହିଛନ୍ତି, ସେମାନଙ୍କୁ ହିଁ ସୁରକ୍ଷା କର୍ମୀ ହିଁ ସେଠାରେ ଏଠାରେ ଦେଖିବାକୁ ମିଳୁଛି। କିନ୍ତୁ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାକୁ କୌଣସି ଜାଗାରେ ରାଜ୍ୟ ସରକାରଙ୍କ ପାଖରୁ ଏହାକୁ କୌଣସି ଜାଗାରେ ବିକ୍ରି କରିବା ପାଇଁ କୌଣସି ପଦକ୍ଷେପ ନିଆଯାଏ ନାହିଁ, ଯାହାଫଳରେ କି ଏହି ଗୋଦାମ ଭିତରେ ପ୍ରାୟ 700ରୁ 800 ଟନ୍ର ଯେଉଁ ଚନ୍ଦନ କାଠ ଯଦି କଥା କହିବା, ସେଇ ଚନ୍ଦନ କାଠକୁ ରଖାଯାଇଛି। ସୁପ୍ରିୟା, ଆଉ ଗୋଟିଏ କଥା ମୁଁ କହିବି, ଦେଖନ୍ତୁ, ଯଦି ଆମେ କହିବା ସାରା ଓଡ଼ିଶାରେ କେବଳ ଗୋଟିଏ ଜାଗା, ଯାହାକି ଗଜପତି ଜିଲ୍ଲାର ଏହି ଦୁଇଟି ବ୍ଲକ ଯେଉଁ ରହିଛି, ଏହି ଦୁଇଟି ବ୍ଲକରେ ନୂଆଗଡ଼ ଆଉ ଉଦୟଗିରି, ଏହି ଦୁଇଟି ବ୍ଲକରେ ଦୀର୍ଘ 30-40 ବର୍ଷ ପୂର୍ବରୁ ଯିଏକି ରହିଥିଲେ ଗଜପତି ମହାରାଜ, ଯିଏ ରହିଥିଲେ କୃଷ୍ଣଚନ୍ଦ୍ର ଗଜପତି, ସିଏ କେରଳରୁ 10,000ରୁ ଉର୍ଦ୍ଧ୍ୱ ଏହି ରକ୍ତ ଚନ୍ଦନ କାଠ ଗଛ ଆଣି ସିଏ ସେଠାରେ ଲଗାଇଥିଲେ ସେଇ ଦୁଇଟି ଜଙ୍ଗଲରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଅନେକ ଗଛକୁ ଚୋରି କରି ନେଇ ସାରିଲେଣି, ଯାହାକି ସୂଚନା ଆରି ପୂର୍ବରୁ ମଧ୍ୟ ଯେତେବେଳେ 2 ବର୍ଷ ପୂର୍ବରୁ ମଧ୍ୟ ଯେତେବେଳେ ଡିଏଫ୍ଓଙ୍କ କହିବା ଅନୁସାରେ ସେଠାରୁ ମଧ୍ୟ ଆଉ 100ରୁ 200ଟି ଗଛ ରହିଛି, ଯେଉଁ ତିତଲି ସମୟରେ ଯେତେବେଳେ ନଷ୍ଟ ହୋଇଥିଲା, ସେଇ ଚନ୍ଦନ କାଠକୁ ଏଠାରେ ଆଣି ରଖାଯାଇଛି। ସିସିଟିଭି ମଧ୍ୟ ଲାଗିଛି। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଆମେ ଆକଳନ କରିବା, ଏହା ପ୍ରାୟ 400ରୁ 500 କୋଟି ଟଙ୍କା ହେବ ଏଇ ଯେଉଁ ଚନ୍ଦନ କାଠ। ଯଦି ଏହାକୁ ଯଦି ସରକାର ଯଦି ବିକ୍ରି, ଯାହା ସରକାର ନିୟମ ଅନୁସାରେ ଯଦି ବିକ୍ରି କରିପାରିବେ, ଯାହାକି ଔଷଧୀୟ କାର୍ଯ୍ୟ ଲାଗିପାରିବ, ତା ସହିତ ବିଭିନ୍ନ ଯେଉଁ କସ୍ମେଟିକ୍ ରହୁଛି, ସେଥିରେ ମଧ୍ୟ ଏଇ ଚନ୍ଦନ କାଠକୁ ବ୍ୟବହାର କରାଯାଉଛି। କିନ୍ତୁ ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ସରକାର ମଧ୍ୟ ରହିଥିଲେ, ସେହି ସମୟରେ ବି ଏହାକୁ କିଭଳି ଭାବେ ବିକ୍ରି କରାଯିବ, ରାଜ୍ୟ ରାଜକୋଷକୁ କିଭଳି ଟଙ୍କା ଆସିବ, ସେ ନେଇ ଚେଷ୍ଟା ମଧ୍ୟ କରିନଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ବର୍ତ୍ତମାନର ସରକାର ମଧ୍ୟ ସେ ଗୋଟିଏ କଥା ହିଁ କୁହାଯାଉଛି, ଏହା ଏକ ପ୍ରୋସେସରେ ରହିଛି, ଏହାକୁ ଖୁବ୍ ଶୀଘ୍ର ବିକ୍ରି କରାଯିବ। କିନ୍ତୁ ଦେଖନ୍ତୁ, ଯେତେବେଳେ 6 ବର୍ଷ ଧରି ଗୋଟିଏ କାଠ ଗୋଟିଏ ଗୋଦାମ ଭିତରେ ରହିବ, କେବଳ ଘରୋଇ ସୁରକ୍ଷା କର୍ମୀ ଏଠାରେ ଜଗି ରହିବେ, ସେଇ କାଠ ଭିତରେ ନଷ୍ଟ ହେଲା କି।
କି କ'ଣ ହେଲା ବର୍ତ୍ତମାନ ସୁଦ୍ଧା କେହି ବି ଜାଣିପାରୁନାହାନ୍ତି। ଆଉ ଗୋଟିଏ କଥା ରହିଥିଲା ସୁପ୍ରିୟା, ଦେଖନ୍ତୁ ଯଦି ବାହାରେ ବି ଆପଣ ଦେଖୁଥିବେ ଯେଉଁ ଗଦା ରହିଛି, ଯେତେବେଳେ ଗଛକୁ ଭାଙ୍ଗିବା ପରେ ଏଠାକୁ ଅଣାଯାଇଥିଲା, ଆଣିବା ପରେ ଯେଉଁ ଗଛର ଯେଉଁ ଛାଲି ରହିଛି ସେଇ ଛାଲିକୁ ଏଠାରେ ବାହାରେ ପକାଯାଇଛି, ଆଉ ଯେଉଁ ଗଛର ଯେଉଁ ଲାଲ ଚନ୍ଦନ କାଠ ଯେଉଁ ରହିଛି ସେ ଭିତରେ ଅଛି। ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା ଦେଖନ୍ତୁ, କେତେ ବର୍ଷ ହେଲା ଆପଣ ଦେଖୁଛନ୍ତି ଏଭଳି ପଡ଼ିକି ରହିଛି କ'ଣ?
ଏଠି ପ୍ରାୟ 5-6 ବର୍ଷ ହେଲା ପଡ଼ିକି ରହିଛି। ତାପରେ ଏଠି ସରକାରଙ୍କର ଆ ପ୍ରତି ସେମିତି କିଛି ନାହିଁ, ଯେଉଁଟାକି କୋଟି କୋଟି ଟଙ୍କା ମୂଲ୍ୟର ଜିନିଷ ପ୍ରାଇଭେଟ ସିକ୍ୟୁରିଟି 2 ଜଣଙ୍କ ଅଣ୍ଡରରେ ରହୁଛି। ତେଣୁକରି ଆମର କହିବା କଥା ହେଲା, ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ, ସୁରକ୍ଷାକୁ କଡ଼ାକଡ଼ି କରନ୍ତୁ, ଯେମିତି ଏଇଟା ହରଣଚାଳ ନ ହୁଏ ଏଇଥିରୁ।
ସୁରକ୍ଷା କଡ଼ାକଡ଼ି କରାଯାଉ। ଦେଖନ୍ତୁ, ଯେତେବେଳେ ଗଛ ଆସିକି ରହିଥିଲା, ବର୍ତ୍ତମାନ କେତେ ରହିଛି, କ'ଣ ରହିଛି, ତାହାକୁ ବିକ୍ରି କରିବା ପାଇଁ ଅପସନ୍ ହେଇଛି କି କ'ଣ, ଆପଣ କିଭଳି ଭାବେ ଦେଖୁଛନ୍ତି ଯେହେତୁ ଅଞ୍ଚଳ ବାସିନ୍ଦା ଆପଣ?
ଆମେ ତ ଯାହା ସୂଚନା ପାଇଛୁ, 2018 ମସିହା ଯେତେବେଳେ ତିତିଲି ହେଇଥିଲା, ତା ପରଠୁ ଏଠି ଗଚ୍ଛିତ ହେଇକି ଅଛି। ଏହାର କିଛି ହିସାବ ମଧ୍ୟ ଆମେ ଜାଣିନୁ କି ଗଭର୍ଣ୍ଣମେଣ୍ଟ କ'ଣ କରୁଛି ୟା ପ୍ରତି ଧ୍ୟାନ ଦେଇ ସେଇଟା ମଧ୍ୟ ଆମେ ଜାଣିନୁ। ଏଥିମଧ୍ୟରେ ସରକାର ମଧ୍ୟ ଚେଞ୍ଜ ହେଇଗଲା। ଗତ ସରକାରରେ ମଧ୍ୟ ଏ ପ୍ରଶ୍ନ ଉଠାଯାଇଥିଲା, ସେତେବେଳେ ତାଙ୍କେ କହିଥିଲେ ଯେ ଆମେ କିଛି ଗୋଟେ ବ୍ୟବସ୍ଥା କରିବୁ, ଯଥାଶୀଘ୍ର ରାଜକୋଷ ପାଇଁ ଆମେ ବ୍ୟବସ୍ଥା କରିବୁ, ଆର ପ୍ରପର ସୁରକ୍ଷା ଦାୟିତ୍ୱ ନେବୁ। କିନ୍ତୁ ସରକାର ମଧ୍ୟ ଏଥିମଧ୍ୟରେ ଚେଞ୍ଜ ହେଇଛି, ହେଲେ ମଧ୍ୟ କିଛି ବର୍ତ୍ତମାନ ସରକାର ଯିଏ ଆସିଛନ୍ତି, ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ତାଙ୍କୁ ଏ ଯେଉଁ ସିକ୍ୟୁରିଟିକୁ କଡ଼ାକଡ଼ି କରୁ ଆଉ ଯଥାଶୀଘ୍ର ଏସବୁର ସମାଧାନ କେମିତି ହେବ, ଏଠି ଗଚ୍ଛିତ ହେଇକି
ଶୀଘ୍ର ସମାଧାନ। ଆଜ୍ଞା ଦେଖନ୍ତୁ, ଯଦି ବିକ୍ରି ହେବ ରାଜ୍ୟ ରାଜକୋଷକୁ ଶହ ଶହ କୋଟି ଟଙ୍କା ଆସିବ, କିଭଳି ଭାବେ ଆପଣ ଦେଖୁଛନ୍ତି ଏ ଘଟଣା?
ଏ ଘଟଣା ତ ବହୁତ ପୁରୁଣା କଥା। ବର୍ତ୍ତମାନ ଏ ନୂତନ ସରକାର କିଛି ଏହାର ପଦକ୍ଷେପ ନେଲେ ବହୁତ ସୁବିଧା ହେଇଥାନ୍ତା। ଆମ ପଞ୍ଚାୟତ ତରଫରୁ ଆମେ ବି ଅନୁରୋଧ କରୁଛୁ, ଏହାକୁ ତୁରନ୍ତ ଆର ବ୍ୟବସ୍ଥା କଲେ ଆମେ ଟିକେ ଭଲ ହେଇଥାନ୍ତା।
ନଷ୍ଟ ମଧ୍ୟ ହେଇଥିବ ଏତେ ବର୍ଷ।
ଏତେ ବର୍ଷ ହେଲାଣି ପଡ଼ି ରହିଛି ଜିନିଷ, ତାହା ନଷ୍ଟ ହେଇଯିବ, ତାହାକୁ ଭଲ କାମରେ ଲାଗିବ, ତାହାକୁ ଉପଯୋଗ ଠିକ୍ କଲେ।
ନିଶ୍ଚିତ ଭାବେ ସୁପ୍ରିୟା, ଯାହାକି ଶୁଣୁଥିଲେ ଯେଉଁ ଅଞ୍ଚଳ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ କହିବା କଥା, ଯଦି ଏହାକୁ ସରକାର ଅପସନ୍ କରନ୍ତି, ବିକ୍ରି କରନ୍ତି, ରାଜ୍ୟ ରାଜକୋଷକୁ ଟଙ୍କା ଆସିବ। କିନ୍ତୁ ଏଇ ଯେଉଁ ଗୋଦାମ ଭିତରେ ଯେଉଁ ଗଚ୍ଛିତ ରଖାହେଇଛି, ବର୍ଷ ବର୍ଷ ଧରି ଗଚ୍ଛିତ ରଖାଯାଇଛି, ସେଥିରେ ନଷ୍ଟ ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। କାରଣ ଦେଖନ୍ତୁ, ଯଦି ଆମେ କହିବା ଓଡ଼ିଶାର ଗୋଟିଏ ଜାଗା ଯାହାକି ଗଜପତି ଜିଲ୍ଲାରେ ହିଁ ଏହାକୁ ରଖାଯାଇଛି। ଆମେ ଆଉ ଗୋଟିଏ କଥା ଯଦି କହିବା, ଗଜପତି ଜିଲ୍ଲାରେ ମଧ୍ୟ ଯେତେବେଳେ 30 ବର୍ଷ ପୂର୍ବରୁ 30ରୁ 40 ହଜାର ଗଛକୁ 30 ବର୍ଷ ପୂର୍ବରୁ 10,000 ଉର୍ଦ୍ଧ୍ୱ ଯେଉଁ ଗଛ ରହିଛି ଲାଲ ଚନ୍ଦନ ଗଛକୁ ଗଜପତି ରାଜା ସେଠାରେ ଲଗାଇଥିଲେ।
6 ବର୍ଷ ଧରି ପଡ଼ି ରହିଥିବା ରକ୍ତଚନ୍ଦନ ଗାଛକୁ ନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବି ନଜର ରହିବ, କାହିଁକିନା ଖୁବ୍ ଶୀଘ୍ର ଏହାକୁ ନିଲାମ କରିବାର ଆବଶ୍ୟକତା ରହିଛି ବା ୟାକୁ ନେଇ କୌଣସି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ନହେଲେ ଏହା ନଷ୍ଟ ହୋଇଯିବ ଏ ବହୁ ମୂଲ୍ୟବାନ କାଠ।
କିନ୍ତୁ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।